ନବରଙ୍ଗପୁର ଜିଲ୍ଲାରେ ଥମୁନି ସାର ତାତି। ଆଜି କୋଶାଗୁମୁଡା ବ୍ଲକର ଚାଷୀ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ କୋଶାଗୁମୁଡ଼ା ଲ୍ୟାମ୍ସରେ ତାଲା ପକାଇ ଦେଇଛନ୍ତି। ଫଳରେ କୋଷାଗୁମୁଡ଼ାଠାରୁ ଛତିଶଗଡ଼ ଏବଂ କୋଟପାଡ଼କୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛିଦିନ ଧରି ଜିଲ୍ଲାର ଅନେକ ବ୍ଲକରେ ସାର ଅଭାବ ନେଇ ପ୍ରତିବାଦ ଦେଖାଦେଉଛି। ବର୍ତ୍ତମାନ ପାଗ ଅନୁକୂଳ ଥିବାବେଳେ ସାର ପ୍ରୟୋଗ ସମୟ ଗଡ଼ି ଚାଲିଛି। ଏପଟେ ସାର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ତେବେ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
କ'ଣ ପାଇଁ ବୋଲେ ଖତ ମିଳୁନାହିଁ। ଏଇ ଟାଇମ୍ ହେଉଛି, ଏବେ ମୌକା ହେଉଛି ୟୁରିଆ ପଟାସ ମାରବା ଟାଇମ୍ ଆମର। ଏଇ ଟାଇମ୍ ଯଦି ଆମେ ମାରି ପାରିବାର ନାହିଁ, ତାହେଲେ ଆଉ ଜୀବନ ସାରା ଆମର ଧାନ ହେବ ନାହିଁ। ଯେତେ ଦିନ ଆମକୁ ଖତ ମିଳୁନାହିଁ, ସେଦିନ ପର୍ଯ୍ୟନ୍ତ ରହିବ ଏଇ ଜାରି।
2 ମାସ ହେଇଗଲାଣି ଲ୍ୟାମ୍ପରେ ଆସୁଛନ୍ତି ଚାଷୀମାନେ, ସାର କାହାକୁ ମିଳୁନାହିଁ। ରାତାରାତ ତାଙ୍କେ ବିକି ଦେଉଛନ୍ତି। ଲୋକାଲରେ ସାର ଆସୁଛି, ଲ୍ୟାମ୍ପରେ କାହିଁକି ଆସୁନାହିଁ? ତାଙ୍କର ସେଟିଂ ହେଇକିନା ତାଙ୍କେ ବିକିଦେଲେ, ସବୁକୁ ଦେଇଦେଲେ, ଚାଷୀକୁ ମିଳିନାହିଁ।